ଝାରସୁଗୁଡ଼ାରେ ତାତି ଅସମ୍ଭାଳ ଦେଖିବାକୁ ଗଲେ ସକାଳ 9ଟା ପରେ ହିଁ ଲୋକମାନେ କାଁ ଭାଁ ବାହାରୁଛନ୍ତି ଘରୁ। ସତରେ ଯେମିତି ଅଗ୍ନି ବର୍ଷା ହେଉଛି ଆକାଶରୁ ଏବଂ ମୁହଁ ପୁରା ପୋଡ଼ି ଯାଉଛି। ତେବେ ସ୍ଥାନୀୟ ଲୋକମାନେ ଅଛନ୍ତି, ଆମେ ତାଙ୍କୁ ପଚାରିବା କେମିତି ରହିଛି। ଆଜ୍ଞା, କ'ଣ କହିବେ, ସ୍ଥିତି କେମିତି ରହିଛି ଝାରସୁଗୁଡ଼ାରେ? କାହିଁକିନା ଏବେ ସକାଳ ସମୟ, ଆପଣ ବାହାରି ଯାଇଛନ୍ତି ମାର୍କେଟିଂ କରିବା ପାଇଁ, କେତେବେଳୁ ଘରୁ ବାହାରୁନାହାନ୍ତି ଆଉ?
ବର୍ତ୍ତମାନ ସକାଳ ସକାଳ ଆସିବାର କାରଣ ହେଉଛି କି ପନିପରିବାର ଟିକେ ଇଏ ଅଛି, ପନିପରିବା ନେଇକି ଯିବା କଥା। ଘରର ନିତ୍ୟ ଆବଶ୍ୟକ ଜିନିଷ ଆମେ କିଣିବାକୁ ବାଧ୍ୟ। କିନ୍ତୁ ଯେଉଁ ହିସାବରେ ସକାଳୁ ସକାଳୁ ଖରା ବି ହେଉଛି, ଲୁ ଯେଉଁ ମାରୁଛି ନା, ସେ ଲୁ ଆଉ ତା ସାଙ୍ଗେ ସାଙ୍ଗେ ଯେଉଁ 9ଟାରୁ 10ଟା, 10 11 ପର୍ଯ୍ୟନ୍ତ ଲୋକ, 10 ବଜେ ପରେ ତ ଲୋକ ଆଉ ବାହାରୁନାହାନ୍ତି। ବିଭିନ୍ନ କାମ ଗୁଡ଼ାକ ବନ୍ଦ ହେଇଯାଉଛି। ବାହାରେ ଯେଉଁ ଲୋକମାନେ କାମ କରୁଛନ୍ତି, ତାଙ୍କ ପାଇଁ ବି ଜିଲ୍ଲା ପ୍ରଶାସନ ତରଫରୁ ରେଷ୍ଟ୍ରିକ୍ସନ୍ ଅଛି, ଯାହା ବି ସମସ୍ତେ ମାନୁଛନ୍ତି ସେ 11ଟାରୁ 3ଟା। କିନ୍ତୁ ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ ଆଉ ନିଜ ଦେହକୁ ନିଜେ ଧ୍ୟାନ ରଖିବା କଥା, ପାଣି ପ୍ରଚୁର ପିଇବା କଥା, ଥଣ୍ଡା ପାନୀୟ ଜଳ ଉପରେ ଫୋକସ୍ କରିବା କଥା। ଲୋକମାନେ ସତର୍କ ରହିଲେ ଭଲ ହେବ।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା, କ'ଣ କହିବେ, ଯେଉଁ ଖରା ହେଉଛି ତାଠୁ ବଞ୍ଚିବା ପାଇଁ କ'ଣ କ'ଣ ସବୁ କରୁଛନ୍ତି?
ଦେଖନ୍ତୁ, ଖରାଠୁ ବଞ୍ଚିବା ପାଇଁ ପ୍ରଥମତଃ ଆମେ ଧଳା ଗାମୁଛା ଗୋଟେ, ଘରୁ ବାହାରିଲା ମାତ୍ରେ ଗୋଟେ ସାଙ୍ଗରେ ଧଳା ଗାମୁଛା ଆଉ ପାଣି ବୋତଲ ସାଙ୍ଗରେ ଧରିକି ବାହାରୁଛୁ। ଆଉ ଦ୍ୱିତୀୟତଃ, କୌଣସି ଖରାରେ ଏମର୍ଜେନ୍ସି ନହେଲେ ଯିବା କଥା ନୁହେଁ। ତୃତୀୟ ଜିନିଷ ହେଉଛି କି ଖରାରୁ ବଞ୍ଚିବା ଲାଗି ସବୁବେଳେ ଆପଣ ଘୋଳ ଦହି ହେଉ, ସରବତ ହେଉ, ଲେମ୍ବୁ ସରବତ ହେଉ କିମ୍ବା ଲସି ହେଉ, ଯାହା ଯେତିକି ଯେଉଁଠି ପାଇବେ ତାକୁ ପାନ କରିବା କଥା।
ନିହାତି ଆଉ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଖରାରୁ ବଞ୍ଚିବା ପାଇଁ କ'ଣ ସବୁ କରୁଛନ୍ତି?
ଖରାରୁ ବଞ୍ଚିବା ପାଇଁ ହେଲେ ଆପଣ କାମ ଦାମ ଯାହା ପରିବାପତ୍ର କିଣିବାର ଅଛି, କିଣିକି ଆଣିକି ସକାଳୁ 10ଟା ଭିତରେ ଘରେ ରହିଯିବା କଥା। ତାପରେ ଦ୍ୱିତୀୟ କଥା ହେଲା, ପଖାଳ ପଖାଳି ଟିକେ ଖାଇବା କଥା ଆଉ ଘରରୁ ବାହାରିବା କଥା ନୁହଁ 6ଟା ପରେ ଯାହା କିଛି
ଯଦି କାହାର କାମ ଅଛି ବେଳେ ସେ
କାହାର କାମ ଅଛି ହେଲେ ଗାମୁଛା ଫାମୁଛା ବାନ୍ଧି, ଚଷମା ଦେଇକି, ପାଣି ସାଙ୍ଗରେ ନେଇକି ଯିବାକୁ ପଡ଼ିବ, ଆଉ କ'ଣ କରାଯିବ।
ବର୍ତ୍ତମାନ ଝାରସୁଗୁଡ଼ା ଯେଉଁ ସ୍ଥିତି ଅଛି, ଅତି ସଙ୍କଟପୂର୍ଣ୍ଣ ହେଇଛି। ଝାରସୁଗୁଡ଼ାରେ ଆମର ଯେଉଁ ଟେମ୍ପରେଚର ପାରା ଯେଉଁ ଅଛି, 46 ଡିଗ୍ରୀ ପାଖାପାଖି ହେଇଗଲାନି। କାଲି 44 ଡିଗ୍ରୀ ଥିଲା, 44.6 ଥିଲା, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଧୀରେ ଧୀରେ ଦିନକୁ ଦିନ ଏ ବଢ଼ି ଚାଲିଛି, ତାତି ବଢ଼ି ଚାଲିଛି। ଆଉ ଆମେ ୱାନ୍ସ 9ଟା, ଏବେ ଦେଖନ୍ତୁ 9ଟା ସମୟ ହେଇଛି, 9ଟା ସମୟରେ ଆପଣଙ୍କର ତାତି ମାନେ ଆଉ ରୋଡ଼ରେ ଠିଆ ହେବାକୁ ଇଚ୍ଛା କରୁନି। ଆଉ ମୁଁ ଅନୁରୋଧ କରିବି ଏଇ ଭିଡ଼ିଓ ମାଧ୍ୟମରେ ଆମର ଝାରସୁଗୁଡ଼ା ଜିଲ୍ଲାରେ ଯେଉଁମାନେ ଭାଇମାନେ ଯେଉଁ କର୍ମଜୀବୀ ଅଛନ୍ତି, ଯେଉଁମାନେ ଅଛନ୍ତି, ଦୟାକରି 11ଟାରୁ 4ଟା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଯେଉଁ ହେଉଛି ଘରୁ ବାହାରି ହେଉନି କି ନିଆଁ ଭଳିଆ ତାତୁଛି, ଘରେ ଭିତରେ ଜୀବଜନ୍ତୁ ସମସ୍ତେ ମାନେ ବ୍ୟାକୁଳ ଅବସ୍ଥାରେ ଅଛନ୍ତି। ତ ଆପଣମାନଙ୍କୁ ଅନୁରୋଧ କି ଆପଣ ଯଦି ବି ମାନେ ଅସୁବିଧା ଅଛି ଆଉ ଯିବାକୁ ବାଧ୍ୟ ହେଉଛି, ତ ଉପଯୁକ୍ତ ପାନୀୟ ଜଳ ଆଉ ମୁଣ୍ଡକୁ ଭଲ ଭାବରେ ଗୋଳେଇକି ମାନେ ଆଉ ଗାମୁଛା ଦେଇକି ମୁହଁକୁ କଭର କରିକି ହିଁ ବାହାରିବେ, ବିନା ମାସ୍କରେ ବାହାରିବେ ନାହିଁ। ଆଉ ମୁଁ ତ କହିବି କି ବିଲକୁଲ ବାହାରିବେନି। ସେ କାମ ଯଦି ଏଡ଼ି ହେଉଛି, ଏଡ଼ି ଦେବେ। ଆଉ ନିଶ୍ଚିତରେ ଜୀବନ ଅଛି ତାହେଲେ ଜାନ୍ ହେ ତ ଜାହାନ ହେ, ଜୀବନ ଅଛି ତ ଆପଣ ସୁରକ୍ଷିତ ରହିପାରିବେ। ଆଉ ଏଇଟା ଝାରସୁଗୁଡ଼ା ଜିଲ୍ଲାରେ ଏଭଳିଆ ସ୍ଥିତି ହେବାର କାରଣ ହେଉଛି ଆମର ଯେଉଁ ବିଭିନ୍ନ ପ୍ରକାର କଳକାରଖାନା, ସବୁଠୁ ଇଣ୍ଡଷ୍ଟ୍ରିଆଲ ବହୁଳ ଏରିଆ, ତା ସହିତ ଆମର କୋଇଲା, ଆଉ ତା ସହିତ ଯେଉଁ ସଡ଼କ ଉପରେ ଚାଲୁଥିବା ଯେଉଁ କୋଇଲା ଗାଡ଼ି, ଏଇଟା ଆମର ଟେମ୍ପରେଚରକୁ ବଢ଼େଇବାର କାରଣ ହେଉଛି। ଆଉ ଭାରତର ଏଇଟା ସବୁଠୁ ତାତଲା ସହର ଆକାରରେ ଏଇଟା ବର୍ତ୍ତମାନ ଆମର ଝାରସୁଗୁଡ଼ା ଜିଲ୍ଲା ପରିବେଶିତ ହେଉଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ବିପଦର ସଙ୍କଟ ସମୟ ରହିଛି। ଆଉ ମଣିଷ ନୁହଁ, ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତେ ତ୍ରାହି ତ୍ରାହି କରୁଛନ୍ତି। ଆପଣମାନେ ନିଜକୁ ସୁରକ୍ଷିତ ରଖନ୍ତୁ ଆଉ ଉପଯୁକ୍ତ ପଦକ୍ଷେପ ନେଇ ଘରକୁ ପଦାରୁ ବାହାର କରନ୍ତୁ।
ଯେଉଁ ଯେତେବେଳେ ବି କିଛି କାମ ରହୁଛି ସେମାନଙ୍କର, ସେତେବେଳେ ସେମାନେ ଗାମୁଛା, ଟୋପି, ଛତା, ଜୋତା, ଚଷମା ପିନ୍ଧି ଘରୁ ବାହାରୁଛନ୍ତି। ଏବଂ ଜିଲ୍ଲା ପ୍ରଶାସନର ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି କି ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ବାହାର ନ ବାହାରିବା ପାଇଁ। ତେବେ ନିହାତି ଭାବରେ ସ୍କୁଲ ବି ବର୍ତ୍ତମାନ ଏବେ ଛୁଟି ହେଇଗଲାଣି। 24, 25 ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ମଧ୍ୟ ଛୁଟି ଘୋଷଣା କରିଛନ୍ତି। ପ୍ରଥମରୁ ଏହାକୁ 4 ଦିନର ଘୋଷଣା କରାଯାଇଥିଲା, 20ରୁ 23, ତାପରେ ପୁଣି ଆଉ ଥରେ 24ରୁ 25 ପର୍ଯ୍ୟନ୍ତ ସ୍କୁଲ ଛୁଟି, ସମସ୍ତ ସ୍କୁଲ ବିଦ୍ୟାଳୟ ଛୁଟି ରହିବ ବୋଲି ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିହାତି ଭାବରେ ଏବେ ଯାହା ଜନଶୂନ୍ୟ ଦେଖାଯାଉଛି, ଦିନ 10ଟା ପରେ ପୁରା ସମ୍ପୂର୍ଣ୍ଣ ଜନଶୂନ୍ୟ। ଯେଉଁ ଯେଉଁ କାଁ ଭାଁ ଲୋକ ବାହାରୁଛନ୍ତି, ସେମାନେ ନିହାତି ଭାବରେ ଯେଉଁ ବିଜ୍ଞପ୍ତି ରହିଛି, ସେ ବିଜ୍ଞପ୍ତି ଅନୁଯାୟୀ ହିଁ ଲୋକମାନେ ବାହାରକୁ ବାହାରୁଛନ୍ତି ଏବଂ ଘରେ 4ଟା ପରେ ହିଁ ତାପରେ ଲୋକଙ୍କୁ ଦେଖିବାକୁ ମିଳୁଛି। ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ ଟିଭି।